ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ଆଜି କହିବାକୁ ଯାଉଛି ଯେ ତୁମର ଯେଉଁ କାଲି ତୁମର ଏକ୍ଜାମ୍ ରେଜଲ୍ଟ ବାହାରୁଛି, ତ ରେଜଲ୍ଟ ଦେଖିବା ପାଇଁ ତୁମକୁ ନିହାତି ଭାବେ ଦରକାର ଅଛି ରୋଲ୍ ନମ୍ବର। ଏବଂ ରୋଲ୍ ନମ୍ବର ଜାଣିଥିଲେ ମଧ୍ୟ ରେଜଲ୍ଟ ଦେଖିବା ପାଇଁ ବହୁତ ପିଲା ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ କେମିତି ସେମାନେ ନିଜ ରେଜଲ୍ଟକୁ ନିଜେ ଦେଖିପାରିବେ। ତ ସେଥିପାଇଁ ମୁଁ ତୁମମାନଙ୍କୁ ଏଠି ଫୁଲ୍ ଗାଇଡ଼େନ୍ସ ଦେବି ଯେ କେମିତି ତୁମମାନେ ସେଇ ରେଜଲ୍ଟକୁ ଦେଖିପାରିବ, କେଉଁଠୁ ଯାଇକି ନିଜ ମୋବାଇଲ ସହାୟତାରେ କେମିତି ରେଜଲ୍ଟ ଦେଖିପାରିବ। ତ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ତୁମମାନେ ଯଦି ଲାଇକ୍ କରିନାହ, ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବେ ଭୁଲିବନି। ଠିକ୍ ଅଛି। ତ ଏବେ ଯେମିତି ତୁମର ଯେଉଁ ମାହୋଲ ଚାଲିଛି ବର୍ତ୍ତମାନ କୋଭିଡ଼ର, ତୁମେମାନେ ଜାଣିଛ ଯେ ବହୁତ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ତ ଏଇଭଳିଆ କ୍ଷେତ୍ରରେ ତୁମେମାନେ ନିଜ ମୋବାଇଲରେ ହିଁ ନିଜ ରେଜଲ୍ଟକୁ ଦେଖିପାରିବ। ତା ଛଡ଼ା ତୁମମାନଙ୍କର ଯେଉଁ ଡାଉଟ୍ ରହିଛି ଯେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରୋଲ୍ ନମ୍ବର ନାହିଁ, ତ ରୋଲ୍ ନମ୍ବର କେଉଁଠୁ ପାଇବ ତୁମମାନେ? ତ ମେନ୍ ଜିନିଷ ହେଉଛି ରୋଲ୍ ନମ୍ବର। ମୁଁ ଗୋଟେ ଜିନିଷ କହିଥିଲି ଯେ ରୋଲ୍ ନମ୍ବର ତୁମମାନଙ୍କୁ ମିଳିଯିବ ତୁମର ନିଜ ସ୍କୁଲରୁ। ଠିକ୍ ଅଛି। ନିଜ ସ୍କୁଲର ଟିଚରମାନଙ୍କ ସହିତ କଣ୍ଟାକ୍ଟ କର, ସେଠି ତୁମକୁ ରୋଲ୍ ନମ୍ବର ନିହାତି ଭାବେ ସେମାନେ ପ୍ରୋଭାଇଡ଼ କରିଦେବେ। ତା ଛଡ଼ା ତୁମେମାନେ ଯଦି ସ୍କୁଲର କୋଡ଼୍ ଜାଣିଛ ଏବଂ ତା'ର ପାସୱାର୍ଡ଼ ମଧ୍ୟ ତୁମ ସାର୍ଙ୍କଠୁ ଆଣିଛ, ତାହେଲେ ନିଜେ ମଧ୍ୟ ତୁମର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ତା ପାଇଁ କ'ଣ ରହିଛି ପ୍ରୋସିଜର୍, ଚାଲନ୍ତୁ ଦେଖିବା ଆମ ମୋବାଇଲ ସ୍କ୍ରିନ୍ ଉପରେ ଯାଇକି। ତ ବର୍ତ୍ତମାନ ଦେଖ, ମୁଁ ମୋର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଛି। ତ କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ତୁମେମାନେ ସର୍ଚ୍ଚରେ ଏଠି ସର୍ଚ୍ଚ କରିବ ବିଏସ୍ଇ ଓଡ଼ିଶା। ତ ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ଏଠି ତୁମକୁ ଦେଖ ଦୁଇଟା ୱେବସାଇଟ୍ ଦେଖାଉଛି, ବୋର୍ଡ଼ର ୱେବସାଇଟ୍ ଦୁଇଟା। ତ ତୁମକୁ ପ୍ରଥମଟି ଯିବାର ନାହିଁ, ସେକେଣ୍ଡଟାରେ ଦେଖ ଏଠି bseodisha.ac.in, ଏଇ ୱେବସାଇଟ୍ରେ ତୁମେ କ୍ଲିକ୍ କର। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ତୁମ ପାଖରେ ଖୋଲିଯିବ ଇଣ୍ଟରଫେସ୍। ତ ଏଠି ତୁମେ ଦେଖିପାରୁଛ, ରିଡ଼୍ ମୋର୍ ଉପରେ ଏଠି କ୍ଲିକ୍ କରିନିଅ। ତ ରିଡ଼୍ ମୋର୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଯାଅ। ତଳକୁ ଗଲା ପରେ ଏଠି ତୁମକୁ ଦେଖାଯିବ ଯେ ତୁମର ଯେଉଁ roll number, candidate roll number of HSC examination ଏଇଠି ତୁମକୁ ଦେଖାଯାଉଛି। ଦେଖ, ଏଇ ଜାଗାରେ ତୁମକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ତ ଏଇଠି ତୁମେ କ୍ଲିକ୍ କର। କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ। ଦେଖ, ଏଠି କ'ଣ ଆମକୁ ମାଗୁଛି ନା ଗୋଟେ ମାଗୁଛି ସ୍କୁଲ କୋଡ଼୍ ଏବଂ ସେକେଣ୍ଡଟା ମାଗୁଛି ପାସୱାର୍ଡ଼। ତ ଯଦି ତୁମେ ତୁମର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଜାଣିବାକୁ ଚାହୁଁଛ, ତାହେଲେ ତୁମର ଯେଉଁ ଟିଚର୍ ରହିଛନ୍ତି, ଯେଉଁ ହେଡ଼୍ ସାର୍ ରହିଛନ୍ତି ବା ହେଡ଼ମାଷ୍ଟର ରହିଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କର। ସେମାନଙ୍କ ପାଖରେ ତୁମର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦୁଇଟି ଯାକ ରହିଛି। ତ ତୁମେମାନେ ସେଠୁ କଲେକ୍ଟ କରିକି ଏଠି ଲଗ୍ଇନ୍ କରିକି ତୁମର ନିଜର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ସେଠି ତୁମକୁ ତା'ର ରୋଲ୍ ନମ୍ବର ଗୁଡ଼ିକ ମିଳିଯିବ। ତା ସହାୟତାରେ ତୁମେମାନେ ରୋଲ୍ ନମ୍ବର ଦେଇକି ରେଜଲ୍ଟ ଦେଖିପାରିବ। ଠିକ୍ ଅଛି। ତ ତୁମମାନଙ୍କ ଭିତରୁ ଯଦି କାହାର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଜଣାଅଛି କାହାକୁ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଦେଇପାରିବ ସେଇ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼କୁ। ମୁଁ ସେଠୁ ଡାଉନଲୋଡ଼୍ କରିକି ତୁମକୁ ପ୍ରୋଭାଇଡ଼ କରିଦେବି ତୁମର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼। ଏବଂ ତା ସହିତ ତୁମର ରେଜଲ୍ଟ ଚେକ୍ କେମିତି କରାଯାଏ, ଆମେ ବର୍ତ୍ତମାନ ଦେଖିବା। ଏବଂ ତା ସହିତ ତୁମର ରେଜଲ୍ଟ କେମିତି ତୁମେମାନେ ଚେକ୍ କରିବ, ସେଇଟା ଆମେ ଦେଖିବା। ତ ପୁଣି ଥରେ ମୁଁ ହୋମ୍ ପେଜ୍କୁ ଚାଲିଯାଉଛି। ହୋମ୍ ପେଜ୍କୁ ଚାଲିଗଲା ପରେ ଦେଖ, ଏଠି ଆମେ ହୋମ୍କୁ ଆସିଯିବା। ତ ହୋମ୍ କ୍ଲିକ୍ କଲି। ତ ଏଠି ଦେଖ, ଏଇଭଳିଆ ଆସିବ ଇଣ୍ଟରଫେସ୍। ଏଇଭଳିଆ ଆସିଲା ପରେ ଆମକୁ ଏଠି ରେଜଲ୍ଟସ୍ ମିଳିଯିବ। ଠିକ୍ ଅଛି। ରେଜଲ୍ଟସର ଟ୍ୟାବ୍ ମିଳିଯିବ। ତ ଏଠି ଦେଖ, ଆସିଲି। ଏଠି ଦେଖ, ଏକ୍ଜାମିନେସନ୍ ଅଛି, ରେଜଲ୍ଟସ୍ ଅଛି, ସାମ୍ପୁଲ୍ ପେପର୍ସ ଅଛି। ତ ଆମେ ରେଜଲ୍ଟସ୍ ଉପରେ କ୍ଲିକ୍ କରିନେବା। ଠିକ୍ ଅଛି। ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏଠି କାଲି ମିଳିଯିବ ରେଜଲ୍ଟ। ତ ଏଠି ଦେଖ, ତୁମର ଯେଉଁ ରହିଛି ଆନୁଆଲ୍ HSC examination 2021, ତୁମର ଏଠି ରୋଲ୍ ନମ୍ବର ଦେବ, ନାଁ ଦେବ, ତା ସହିତ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ତୁମେମାନେ ଗୋ କଲା ପରେ ତୁମର ରେଜଲ୍ଟସ୍ ଆସିଯିବ। ଠିକ୍ ଅଛି। ତ ଏଇଠି ତ ବର୍ତ୍ତମାନ 2020ର ରେଜଲ୍ଟ ବର୍ତ୍ତମାନ ଆଭେଲେବୁଲ୍ ଅଛି, କିନ୍ତୁ 2021ର କାଲି ତୁମକୁ ମିଳିଯିବ। ତ ସେଥିପାଇଁ ତୁମେମାନେ କାଲି ଏଇଠି ଆସିକି ଚେକ୍ କରିପାରିବ। ଠିକ୍ ଅଛି। ତ ତୁମେମାନେ ବୁଝିପାରିଥିବ ଯେଉଁ ପ୍ରୋସେସ୍ ରହିଛି, ରେଜଲ୍ଟ କେମିତି ଚେକ୍ କରାଯାଏ। ତ ମୁଁ ପୁଣି ଥରେ ଏଇ ଟ୍ୟାବ୍ଟିକୁ ହଟେଇକି ପୁଣି ଥରେ ତୁମମାନଙ୍କୁ ବତେଇ ଦେଉଛି ଯେ କେମିତି ତୁମେ ମୂଳରୁ ରେଜଲ୍ଟ ଚେକ୍ କରିବ। ତ ଦେଖ, ତୁମକୁ ଦୁଇଟା ୱେବସାଇଟ୍ ଦିଆହେଇଛି। ତ ପ୍ରଥମେ ବିଏସ୍ଇ ଓଡ଼ିଶା ତୁମେ ସର୍ଚ୍ଚ କରିନିଅ। ସର୍ଚ୍ଚ କରିନେଲା ପରେ ତୁମକୁ ଏଠି ଦୁଇଟା ୱେବସାଇଟ୍ ଅଛି। ଦେଖ, ଏଇଠି ଦ୍ୱିତୀୟଟା ଏବଂ ପ୍ରଥମଟା। ତ ଯେକୌଣସି ଗୋଟେ ୱେବସାଇଟ୍କୁ ତୁମେ ଯାଅ। ଠିକ୍ ଅଛି। ମୁଁ ଏଠି ସେକେଣ୍ଡଟାକୁ ଯାଉଛି। ଗଲା ପରେ ଏଇଭଳିଆ ତୁମ ପାଖରେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ତୁମେ ଟିକେ ତଳକୁ ଯିବ। ଠିକ୍ ଅଛି। ସରି, ତଳକୁ ନୁହଁ, ଏଠି ଦେଖ, ତୁମକୁ ଥ୍ରୀ ଲାଇନ୍ ଦିଆହେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଏଇଟାକୁ କ୍ଲିକ୍ କର। କ୍ଲିକ୍ କଲା ପରେ ତୁମକୁ ଏଠି ରେଜଲ୍ଟସ୍ ଦେଖାହେଉଛି। ରେଜଲ୍ଟସ୍ ଉପରେ ବର୍ତ୍ତମାନ କ୍ଲିକ୍ କରିନିଅ। ତ ଏଠି ଦେଖ, ତୁମର ରେଜଲ୍ଟସ୍ ଏଠି ତୁମକୁ ଶୋ କରିଯିବ। ଏଠି ତୁମେ ବର୍ତ୍ତମାନ ତ ରେଜିଷ୍ଟର କରିବା ପାଇଁ ଆସୁଛି। ତ ତୁମେ ଏଠି ଆଗୁଆ ରେଜିଷ୍ଟର ମଧ୍ୟ କରିପାରିବ ରେଜଲ୍ଟସ୍ ପାଇଁ, କିନ୍ତୁ କୌଣସି ଆବଶ୍ୟକତା ନାହିଁ। ତୁମର ଯେତେବେଳେ କାଲି ସନ୍ଧ୍ୟା 6ଟାରେ ପ୍ରକାଶ ପାଇବ ରେଜଲ୍ଟ, ତୁମେ ଏଠି ରୋଲ୍ ନମ୍ବର, ତା ସହିତ ନିଜର ନାଁ, ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ନିଜ ରେଜଲ୍ଟକୁ ଚେକ୍ କରିଦେଇପାରିବ। ଠିକ୍ ଅଛି। ତ ମୁଁ ଭାବୁଛି ତୁମେମାନେ ପୁରା ପ୍ରୋସେସ୍ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ତୁମେମାନେ ଜଣେଇବ। ମୁଁ ତୁମକୁ ହେଲ୍ପ କରିବି ରେଜଲ୍ଟ ଦେଖିବାରେ। ଏବଂ କାଲି ମଧ୍ୟ ମୁଁ ନିହାତି ଭାବେ ତୁମ ପାଖରେ ପହଞ୍ଚିବି ରେଜଲ୍ଟ ଚେକ୍ କରିବା ପାଇଁ।
ଯିଏ ବି କେହି ମୁସ୍କିଲରେ ପଡ଼ିବ, ରେଜଲ୍ଟ ଚେକ୍ କରିପାରିବନି, ତାହେଲେ ମୋ ପାଖକୁ ରୋଲ୍ ନମ୍ବର ଆଉ ତା'ର ନାଁ ଏବଂ ଠିକଣା ପଠାଇଲେ ମୁଁ ତା'ର ରେଜଲ୍ଟ ମଧ୍ୟ ଚେକ୍ କରିକି ତୁମମାନଙ୍କ ନିକଟରେ ପହଞ୍ଚାଇ ଦେବି। ଠିକ୍ ଅଛି? ତ ସେଥିପାଇଁ କାଲିକି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ରେ ଜଏନ୍ କର। ସେଠି ମୁଁ ଯାହା ବି କିଛି ଇନଫର୍ମେସନ୍ ରହିବ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଏବଂ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇକି ଚେକ୍ କରିପାରିବ। ଠିକ୍ ଅଛି? ଧନ୍ୟବାଦ।